ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଯାଇଥିବା ଫଟୋସ୍କୁ କେମିତି ଫେରାଇ ଆଣିପାରିବି? ଯଦି ଆପଣଙ୍କ ମୋବାଇଲରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋସ୍, ଭିଡ଼ିଓସ୍ ଡିଲିଟ୍ ହେଇଯାଇଛି ଓ ଆପଣ ତାକୁ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ନିଜ ଫୋନ୍ ଭିତରେ ଆଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓ ଦେଖିକି ଆପଣ କେବଳ 2 ମିନିଟ୍ ଭିତରେ ବହୁତ ସହଜରେ ନିଜ ଫୋନ୍ରେ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋସ୍କୁ ରିଷ୍ଟୋର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ ଫୋନ୍ ଭିତରେ। ଠିକ୍ ଅଛି, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇବି, ଯେଉଁଥିରେ ବହୁତ ସହଜରେ ଡିଲିଟ୍ ହେଇଯାଇଥିବା ଫଟୋସ୍ ଏବଂ ଭିଡ଼ିଓସ୍କୁ ଆପଣ ରିଷ୍ଟୋର୍ କରିପାରିବେ, ପୁଣି ଥରେ ଫୋନ୍ ଭିତରକୁ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ଦୁଇଟି ଟ୍ରିକ୍ କ'ଣ, ପ୍ରୋସେସ୍ କ'ଣ, ତାହେଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଫୋନ୍ରୁ ଡିଲିଟ୍ ହେଇଯାଇଥିବା ପୁରୁଣାରୁ ପୁରୁଣା ଫଟୋସ୍, ଭିଡ଼ିଓସ୍କୁ କେମିତି ରିଷ୍ଟୋର୍ କରିବେ, ରିକଭର୍ କରିବେ। ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ ବତେଇବି। ଦୁଇଟା ଟ୍ରିକ୍ରୁ ଆପଣଙ୍କୁ ଯେଉଁ ଟ୍ରିକ୍ରେ ରିକଭର୍ କରିବା ପାଇଁ ଚାହିଁବେ, ଆପଣ ରିକଭର୍ କରିନେଇପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଟ୍ରିକ୍, ଫୋନ୍ରେ ଗ୍ୟାଲେରୀ ଓପନ୍ କରିବେ। ଗ୍ୟାଲେରୀରେ ଫଟୋସ୍, ଭିଡ଼ିଓସ୍ ଥାଏ। ଏଠି ଦେଖିବେ ଅପସନ୍ ଖିଆ ମିଳିବ, ଆଲବମ୍ କିମ୍ବା ଉପରେ ଅପସନ୍ ଥିବ, ସିଲେକ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ରିସେଣ୍ଟଲି ଡିଲେଟେଡ଼୍। ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ଫୋନ୍ରୁ ଯାହା ବି ଫଟୋସ୍, ଭିଡ଼ିଓସ୍ ଡିଲିଟ୍ ହେଇଥିବ, ଏଠି ଆପଣ ଦେଖିବାକୁ ମିଳିବ। ଏଠୁ ଆପଣ ଯେଉଁ ଫଟୋସ୍, ଭିଡ଼ିଓସ୍କୁ ରିକଭର୍ କରିବା ପାଇଁ ଚାହିଁବେ, ଏମିତି ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କଲି, ତାପରେ ଏଠି ରିଷ୍ଟୋର୍ ଅପସନ୍ କ୍ଲିକ୍ କରିବି। ରିଷ୍ଟୋରରେ କ୍ଲିକ୍ କରିବି। ଏଠି ଦେଖିପାରୁଛନ୍ତି, ଫଟୋ ହଟି ସାରିଛି। ବେକ୍ କରିକି ଆପଣ ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଏଠି ଫଟୋ ଆସିସାରିଛି। ଏଠି ଦେଖନ୍ତୁ, ଫଟୋ ଏଠି ରିଷ୍ଟୋର୍ ହେଇସାରିଛି, ମାନେ ବ୍ୟାକଅପ୍ ପୁଣି ଥରେ ଗ୍ୟାଲେରୀକୁ ଆସିସାରିଛି। ଠିକ୍ ଅଛି, ତ ଏମିତି ଆପଣ ରିକଭର୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, 30 ଦିନ ଭିତରେ ଡିଲିଟ୍ ହେଇଥିବା ଫଟୋସ୍, ଭିଡ଼ିଓସ୍କୁ ଆପଣ ଗ୍ୟାଲେରୀରୁ ରିଷ୍ଟୋର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ। କିନ୍ତୁ ଯଦି 30 ଦିନ ଅଧିକା ହେଇଗଲାଣି ଡିଲିଟ୍ ହେବାର ସମୟ, ତାହେଲେ କେମିତି ଆପଣ ପୁଣି ଥରେ ଫେରାଇ ଆଣିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେକେଣ୍ଡ ଟ୍ରିକ୍। କ'ଣ କରିବେ? ଫୋନ୍ରେ ଏଇ ପ୍ଲେ ଷ୍ଟୋରକୁ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଇ ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ସ ଦେଖିବାକୁ ମିଳିବ। ରେଟିଂ ଚେକ୍ କରିକି ଦେଖାଉଛି, 4.2 ରେଟିଂ। ଆପଣ ଦେଖିପାରୁଛନ୍ତି, 50 ମିଲିୟନରୁ ଅଧିକା ଡାଉନଲୋଡ଼ କରିସାରିଛନ୍ତି। ବହୁତ ଟ୍ରଷ୍ଟେଡ଼ ଆପ୍। ଏଇ ଆପ୍ସ ଡାଉନଲୋଡ଼ କରିନେବେ। ଆପ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଏଇ ଟିକ୍ ଅପସନ୍ରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ଷ୍ଟାର୍ଟ, ଏଠି କ୍ଲିକ୍ କରିବି। ଏଠୁ ସ୍କିପ୍ କରିନେବି। ତାପରେ ଏଠି ଦେଖିବା ଅପସନ୍ ଅଛି photo, video, audio, document, messages, contacts recover। Delete ହେଇଥିବା କଣ୍ଟାକ୍ଟସକୁ ମଧ୍ୟ ରିକଭର୍ କରିପାରିବେ। ସୋ ମୁଁ ଆପଣଙ୍କୁ ଜଣେଇବି ଫଟୋ କେମିତି ରିକଭର୍ କରିବେ। ଏଇ ସେମ୍ ଷ୍ଟେପ୍ ଫଲୋ କରିକି ଭିଡ଼ିଓସ୍କୁ ମଧ୍ୟ ରିଷ୍ଟୋର୍ କରିପାରିବେ। ଠିକ୍ ଅଛି, ତ ଫଟୋ ଉପରେ କ୍ଲିକ୍ କରିବି, ଏଲାଉରେ କ୍ଲିକ୍ କରିବି। ଏଇ ପରମିସନ୍ ଏଠି ଏଲାଉ କରିବେ। ଏଠି ଆପଣଙ୍କୁ ଦୁଇଟି ଅପସନ୍ ଦେଖିବାକୁ ମିଳିବ, scan all files, scan deleted files। ତ ଏଠି ସ୍କାନ୍ ଡିଲେଟେଡ୍ ଫାଇଲ୍ସରେ କ୍ଲିକ୍ କରିବେ, କାରଣ ଡିଲେଟ୍ ହେଇଥିବା ଫଟୋସ୍କୁ ଆମକୁ ରିକଭର୍ କରିବାର ଅଛି। ତ ଏଇ ଅପସନ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଫୋନ୍ରେ ସ୍କାନ୍ ହେବା ଆରମ୍ଭ ହୋଇଯିବ। ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର୍ ହେଇସାରିଲାଣି। ତ ୱେଟ୍ କରିବେ। ସେମିତିକି ଆପଣ ଦେଖିପାରୁଛନ୍ତି, ଏଠି ରିକଭର୍ ହେଉଛି। ରିକଭର୍ ଫିନିଶ୍ ହେଇସାରିଛି, ମାନେ ସ୍କାନ୍ ଫିନିଶ୍ ହେଇସାରିଛି। ଭ୍ୟୁରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଫୋଲ୍ଡର ଦେଖିବାକୁ ମିଳିବ। ଯେଉଁ ଫୋଲ୍ଡର ଆପଣ ରିକଭର୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲିକ୍ କରିବେ। ଯେମିତି ଅଲ୍ରେ ମୁଁ କ୍ଲିକ୍ କଲି, ଶୋରେ କ୍ଲିକ୍ କରିନେବି। ଏବେ ଆପଣ ଏଠୁ ଯେଉଁ ଫଟୋ ରିକଭର୍ କରିବା ପାଇଁ ଚାହୁଁଥିବେ, ଯେମିତି ମୋତେ ଏଇ ଫଟୋ ରିକଭର୍ କରିବାର ଅଛି, ଏଇ ଫଟୋ ସିଲେକ୍ଟ କରିବି। ତ ଏଠି ଆପଣ ଦେଖିପାରୁଛନ୍ତି, ଦୁଇଟି ଫଟୋ ମୁଁ ସିଲେକ୍ଟ କଲି। ଉପରେ ଅପସନ୍ ଅଛି ରିକଭର୍, ଏଠି ରିକଭର୍ରେ କ୍ଲିକ୍ କରିବି। ରିକଭର୍ ହେବା ଆରମ୍ଭ ହୋଇଯିବ। ସବୁଠାରୁ ବଡ଼ କଥା ହେଉଛି, ଅରିଜିନାଲ୍ କ୍ୱାଲିଟିରେ ଫଟୋ, ଭିଡ଼ିଓ ଏଠି ରିଷ୍ଟୋର୍ ହେଇଥାଏ, ମାନେ ଅରିଜିନାଲ୍ କ୍ୱାଲିଟିରେ ଆପଣ ଫେରାଇ ଆଣିପାରିବେ। ଯେମିତିକି ଆପଣ ଦେଖୁଛନ୍ତି, ଏଠି ରିଷ୍ଟୋର୍ ହେଉଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିବେ ରିକଭର୍ ସକ୍ସେସଫୁଲି। ଠିକ୍ ଅଛି, ଗ୍ୟାଲେରୀକୁ ନେଇକି ମଧ୍ୟ ଚେକ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଯେମିତିକି ଫଟୋ ଏଠି ରିକଭର୍ ହେଇସାରିଛି। ତ ଏମିତି ଆପଣ ଡିଲିଟ୍ ହେଇଥିବା ପୁରୁଣାରୁ ପୁରୁଣା ଭିଡ଼ିଓସ୍କୁ ମଧ୍ୟ ରିକଭର୍ କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ। ତ ମୁଁ ଆପଣଙ୍କୁ ଦୁଇଟି ଟ୍ରିକ୍ ବତେଇଲି। ପ୍ରଥମ ଟ୍ରିକ୍ରେ ଯଦି ଡିଲିଟ୍ ହେବାର 30 ଦିନରୁ କମ୍ ସମୟ ହେଇଛି, ଆପଣ ଗ୍ୟାଲେରୀରୁ ବ୍ୟାକଅପ୍ କରିପାରିବେ, ମାନେ ପୁଣି ଥରେ ରିଷ୍ଟୋର୍ କରିପାରିବେ। ଯଦି ଡିଲିଟ୍ ହେବାର 30 ଦିନ ଅଧିକ ସମୟ ହୋଇଗଲାଣି, ଅଧିକ ଦିନ ହୋଇଗଲାଣି, ତାହେଲେ ଏଇ ଆପ୍ ଇନଷ୍ଟଲ୍ କରିକି ଆପଣ ରିକଭର୍ କରିପାରିବେ। ଯେଉଁ ଟ୍ରିକ୍ରେ ଆପଣ ରିକଭର୍ କରିବା ପାଇଁ ଚାହୁଁଛନ୍ତି ଡିଲିଟ୍ ହେଇଯାଇଥିବା ଫଟୋସ୍, ଭିଡ଼ିଓସ୍କୁ, ଆପଣ ସେଇ ଟ୍ରିକ୍କୁ ଫଲୋ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।